ଏଠି ଆମେ ସମସ୍ତେ ଏକତ୍ରିତ ହେବା କାରଣ, କୁମାର ପୂର୍ଣ୍ଣିମା ରାତି ଦିନ ଆମରି ଅନଲାଇନରେ ଗୋଟେ ବୁକିଂ ଆସିଥିଲା। ଆମ ଅନଲାଇନ ସ୍ମାର୍ଟ ସିଟି ଅନଲାଇନ ଅଟୋ ଗ୍ରୁପର ଜଣେ ଭାଇ ଯାଇଥିଲେ ପିକଅପ୍ କରିବା ପାଇଁ କଷ୍ଟମରକୁ। ଆମର ଯେଉଁ ଅଫଲାଇନ୍ ଅଟୋ ଷ୍ଟାଣ୍ଡ ବାଲା ବସିଛନ୍ତି, କାରଣ ଏଇ ସମସ୍ୟାଟି ଦୀର୍ଘ 10 ବର୍ଷ ହେଲା, ଯେବେଠୁ ଅନଲାଇନ୍ ବ୍ୟବସ୍ଥା ଆସିଛି, ଅଫଲାଇନ୍ ଷ୍ଟାଣ୍ଡ ବାଲା ସେ କହୁଛନ୍ତି ଯେ ଆମେ ଯେଉଁ ଜାଗାରେ ବସିବୁ, ତମେ ଅନଲାଇନ୍ କଷ୍ଟମର ସେଇଠୁ ଉଠେଇ ପାରିବ ନାହିଁ। ଏଇଟା କୋଉଠି ନା କୋଉଠି ଆଜି ଏଇ 2025 ମସିହାରେ ବହୁତ ଦୁଃଖଦାୟକ। ଗୋଟେ ସ୍ତ୍ରୀ ଲୋକ ଆସିବ ଗୋଟେ ଛୋଟ ଛୁଆକୁ ଧରିକି, କିମ୍ବା ଗୋଟେ ବୁଢ଼ା ଲୋକ ଆସିବ ଷ୍ଟେସନରୁ ଓହ୍ଲେଇବ, ସେ କ'ଣ ଅନଲାଇନ୍ ବୁକିଂ କରିଛନ୍ତି ବୋଲି ସେ କ'ଣ ପାପ କର୍ମ କରିଛନ୍ତି? ସେ ଆସିବେ 300 ମିଟର ଚାଲିକି ଆସିବେ, ଗୋଟେ ଅନଲାଇନ୍ ବୁକିଂ କରିଛନ୍ତି ଅନଲାଇନ୍ ଗାଡ଼ିରେ ଚଢ଼ିବା ପାଇଁ। ତ ଏଥିପ୍ରତି ଏଇ ଯେଉଁ ସମସ୍ୟାଟି ଘଟିଥିଲା ଅଫଲାଇନ୍ ଅନଲାଇନ୍ ନେଇକି, ବାରମ୍ବାର ଆମେ ପୋଲିସ ପ୍ରଶାସନକୁ ଜଣେଇଛୁ। ତା ଭିତରେ ବି ପୋଲିସ ପ୍ରଶାସନ କୌଣସି ମାନେ ଉନ୍ନତମୂଳକ କାର୍ଯ୍ୟାନୁଷ୍ଠାନ ନେଇନାହିଁ କି କୌଣସି ସ୍ଥାୟୀ ଏଇ ସମସ୍ୟାର ସ୍ଥାୟୀ ସମାଧାନ ବାହାରିନି। ଆଜି ଏତେ ସଂଖ୍ୟକରେ ଆମେ ଗଦା ହେବା କାରଣ, ଗ୍ୟାଦରିଂ ହେବା କାରଣ ହେଉଛି ମୂଳ ଲକ୍ଷ୍ୟ, ଯେଉଁ ଭାଇମାନେ ତାଙ୍କୁ ଆମ ଭାଇଟିକୁ ବାଡ଼େଇଥିଲେ, ମରଣାନ୍ତକ ଆକ୍ରମଣ କରିଥିଲେ ସେଦିନ କୁମାର ପୂର୍ଣ୍ଣିମା ରାତି ଦିନ, କାହିଁକିନା ଏଇ ଭଡ଼ାକୁ ନେଇକି ବୋଲି। ଆମେ ଚାହୁଁଛୁ ଯେ ଏଇ ଯେଉଁ ଅଫଲାଇନ୍ ଆଉ ଅନଲାଇନ୍ ଭଡ଼ା ବାଦ ବିବାଦ ରହୁଛି, କାରଣ ଆମେ ଅନଲାଇନ୍ରେ ଚଲାଉଛୁ, ସିଏ ଅଫଲାଇନ୍ରେ ଚଲାଉଛନ୍ତି। ଆମେ ଦୁଇ ପଇସା ରୋଜଗାର କରିବାକୁ ଆସୁଛୁ, ସିଏ ବି ଦୁଇ ପଇସା ରୋଜଗାର କରିବାକୁ ଆସୁଛନ୍ତି। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଗୋଟେ ସାଧାରଣ ଲୋକ ସିଏ କ'ଣ ତା ସ୍ୱଇଚ୍ଛାରେ ଅନଲାଇନ୍ ବୁକିଂ କରୁଛି ବୋଲି ତା ସ୍ୱଇଚ୍ଛାରେ ସିଏ ଅନଲାଇନ୍ ଅଟୋରେ ବସିପାରିବନି? ସେଇଠି ଗୋଟେ ଅଫଲାଇନ୍ ଅଟୋ ଷ୍ଟାଣ୍ଡ ବାଲା କହିବେ ଯେ ତମେ ଏଇଠୁ ଅଟୋରେ ଅନଲାଇନ୍ ବୁକିଂ କରିଛ ମାନେ ତମେ ପାପ କରିଛ କି ବଡ଼ ଗୋଟେ ଭୁଲ କରିଛ, ତମେ ଏଇଠୁ ଉଠି ପାରିବନି, 300 ମିଟର 400 ମିଟର ତାଙ୍କୁ ଚାଲିବାକୁ ପଡ଼ିବ। ହିସାବ କରନ୍ତୁ, ଗୋଟେ ଡେଲିଭରି ପେସେଣ୍ଟକୁ ବି ଛାଡ଼ୁନାହାନ୍ତି। ଗୋଟେ ଡେଲିଭରି ପେସେଣ୍ଟ ଯେ ଷ୍ଟେସନରୁ ଓହ୍ଲାଉଛି, ସେ କ'ଣ ପାପ କରିଛନ୍ତି? ସେ ଆସିବ ତନିଷ ପର୍ଯ୍ୟନ୍ତ ଚାଲି ଚାଲି। ଆମର ଗୋଟିଏ ଦାବି ରହୁଛି, ଆମ ଭାଇଟିକୁ ଯେଉଁ ଆଣିକି ଆରେଷ୍ଟ କରିକି ବସେଇଛନ୍ତି, କାରଣ ଦୋଷୀ ଲୋକଙ୍କୁ ଆରେଷ୍ଟ କରାଯାଏ ଠିକ୍ ଅଛି, କିନ୍ତୁ ମାଡ଼ ଖାଉଥିବା ଲୋକଙ୍କୁ ଆଣିକି ଥାନାରେ ବସେଇଛନ୍ତି, ତାଙ୍କୁ ତୁରନ୍ତ ଛଡ଼ାଯାଉ।
କେବେ ମାଡ଼ ହେଇଥିଲା ଆଜ୍ଞା?
କୁମାର ପୂର୍ଣ୍ଣମୀ ଦିନ, କୁମାର ପୂର୍ଣ୍ଣମୀ ରାତି ଦିନ।
କୋଉ ଜାଗାରେ?
ମାଷ୍ଟର କ୍ୟାଣ୍ଟିନ୍ ଗୋଲେଇ ଛକ, ଆମର ଅନଲାଇନ୍ ଷ୍ଟାଣ୍ଡ ପାଖରେ, ୟୁକୋ ବ୍ୟାଙ୍କ ଗଳି ପାଖରେ। ରେକର୍ଡ ବି ଅଛି। ଏଇ ଜିନିଷଟି ଖାରବେଳ ଥାନାକୁ ଯାଇ ସେଦିନ ରାତିରେ ଆମର ଅନଲାଇନରେ ବୁକିଂ ଆସିଥିଲା ଆମ ଭାଇଙ୍କର।
କଣ ହେଇଥିଲା ସେଦିନ?
ଆମ ଭାଇ ଯାଇକି ପ୍ୟାସେଞ୍ଜର ଉଠେଇବା ଭିତରେ ସେ ଚାରି ପାଞ୍ଚ ଜଣ ଦୁର୍ବୃତ୍ତ ଆସିଥିଲେ, ଅଫଲାଇନ୍ ଷ୍ଟାଣ୍ଡ ବାଲା, ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଯାଉ କେତେ ତାଙ୍କ ମୁଣ୍ଡ, ଆଖି, କାନ ବାଡ଼େଇକି, ମାନେ ଦେଖିବେ ସେ ଭିଜୁଆଲ ଆପଣ ଦେଖିବେ, ମାନେ ଛାତି ଉପରେ ଚଢି ଗାଡ଼ିରେ ପିଟି, ମାନେ ଅଲଗା ପ୍ରକାର, ମାନେ ଗୋଟେ ଯେମିତି ଆତଙ୍କବାଦୀ ଭଳିଆ ତାଙ୍କୁ ମାରିଛନ୍ତି। କାରଣ ଇଏ ଅନଲାଇନରେ ପ୍ୟାସେଞ୍ଜର ଉଠଉଥିଲେ। ଅନଲାଇନରେ ଯେହେତୁ ପ୍ୟାସେଞ୍ଜର ଉଠଉଥିଲେ, ସେମାନେ ଆସିକି ୟାଙ୍କୁ ବାଡ଼େଇଛନ୍ତି। ବାଡ଼େଇବା ଭିତରେ ଆମେ ଯାଇ ଖାରବେଳ ଥାନାରେ ଏଫଆଇଆର ଦିଆଯାଇଥିଲା।
ଏଫଆଇଆର ଦେଇଥିଲେ ସେତେବେଳେ?
କ'ଣ ହେଇକି ସେଇଟା କ୍ୟାପିଟାଲ ଥାନାକୁ କେସ୍ଟା ଆସିଛି, ମୁଁ ତ କହିପାରିବିନି। କିନ୍ତୁ ମୋର କହିବା କଥା, ଯେଉଁମାନେ ଭୁଲ କରିଛନ୍ତି ତାଙ୍କୁ ଆରେଷ୍ଟ କରାଯିବ ନା ଯିଏ ମାଡ଼ ଖାଇଛି ତାକୁ ଆରେଷ୍ଟ କରାଯିବ?
କାହାକୁ ଆରେଷ୍ଟ କରାହେଇଛି?
ତାଙ୍କ ଭିତରେ ତ ତିନି ଚାରି ଜଣ ବସିଛନ୍ତି ଭିତରେ, କିନ୍ତୁ ଆମ ଭାଇ ଯୋଉ ମାଡ଼ ଖାଇଛି ତାଙ୍କୁ ବି ଆଣିକି ବସେଇଛନ୍ତି, ତାଙ୍କୁ ବି କୋର୍ଟ ଫରୱାର୍ଡ କରିବା ପାଇଁ କହୁଛନ୍ତି। ଆମର ଗୋଟିଏ ଦାବି ରହିବ ଯେ ଯଦି ଅନଲାଇନ ବ୍ୟବସ୍ଥାରେ ଆମେ ଗାଡ଼ି ଚଲାଉଛୁ, ଯଦି ଅନଲାଇନ ଚଲେଇବାଟା ହିଁ ଭୁଲ, ତ ଅନଲାଇନ ଆପ୍ ଗୁଡ଼ା ସରକାର ବନ୍ଦ କରିଦିଅନ୍ତୁ। ଆମର ଯୋଉ ଯାତ୍ରୀ ଆପ୍ ବି ଆସିଛି, ଓଡ଼ିଶା ଯାତ୍ରୀ ଆପ୍, ତାକୁ ବି ବନ୍ଦ କରିଦିଅନ୍ତୁ। କାରଣ ଲୋକଙ୍କୁ ରାତି ଅଧରେ ଆମେ ତାଙ୍କ ଘର ପାଖରୁ ଯାଇକି ତାଙ୍କୁ ସୁରକ୍ଷିତ, ତାଙ୍କ ଯାତ୍ରା ଗମନାଗମନ ତାଙ୍କ ସୁରକ୍ଷିତ ହବ ବୋଲି ଆମେ ଲୋକଙ୍କ ଭଲ ପାଇଁ କାମ କରୁଛୁ। କିନ୍ତୁ ଆମେ ମାଡ଼ ଖାଇବୁ, ପୋଲିସ ପ୍ରୋଟେକ୍ସନ ଦେବ, ସେ ଯେଉଁମାନେ ବାଡ଼େଇଛନ୍ତି ତାଙ୍କୁ ପୋଲିସ ପ୍ରୋଟେକ୍ସନ ଦେବ, ଆମେ ମାଡ଼ ଖାଇକି ଆମକୁ ଆରେଷ୍ଟ କରିବେ। ଏଇ ପୋଲିସ ଏଇ ମନମର୍ଜି ଯେଉଁ ଚଲାଉଛନ୍ତି, ଏଇ ବ୍ୟବସ୍ଥା ଚଳିବ ନାହିଁ। ଆଗାମୀ ଦିନରେ ଯଦି ଏଇ ସମସ୍ୟାର ସମାଧାନ ନ ହୁଏ, ଆମେ ରାଜରାସ୍ତା ଠପ୍ କରିବା ପାଇଁ ବାଧ୍ୟ ହେବୁ। ଆଉ
ରାସ୍ତା ଜାମ୍ କରିଛନ୍ତି ଏବେ ବିଭିନ୍ନ ଯାନବାହନ ଚଳାଚଳ।
ସେଇଟା ତ ଆମେ ତ ଚାହୁଁନୁ ଆମ ପାଇଁ ବୋଲି କୌଣସି ଯାତ୍ରୀ କିମ୍ବା ଆମର କୌଣସି ଭାଇ ଭଉଣୀ ମାନେ ହଇରାଣ ଅସୁବିଧା ସମ୍ମୁଖୀନ ହୁଅନ୍ତୁ ବୋଲି। କିନ୍ତୁ ଏଇ ଆଜି ଆମେ ଆସିବା କାରଣ କ'ଣ ଦେଖନ୍ତୁ, ଗୋଟିଏ ସମସ୍ୟାର ସମାଧାନ 10 ବର୍ଷ ହେଲା ଏଇ କରିପାରୁନାହାନ୍ତି। ଆମକୁ ଖାଲି ବାରମ୍ବାର ବାରମ୍ବାର ପ୍ରତିଶ୍ରୁତି ମିଳୁଛି। ସେଥିପାଇଁ ବୋଲି ଆଜି ଏଇ ଆକ୍ରୋଶର ପରିଣାମ ଘଟିଛି। ସରକାରଙ୍କୁ ଜଣେଇବ କିଏ? ପୋଲିସ ପ୍ରଶାସନ ଜଣେଇବେ ନା। ଯଦି ଯେହେତୁ ଅସୁବିଧାଟି ବାରମ୍ବାର ଏଇ ଜିନିଷଟି ଝଗଡ଼ା ହେଉଛି, କେସ୍ ହେଉଛି, ବାଡ଼ିଆ ଖାଉଛନ୍ତି ଆମ ପିଲାମାନେ। ଆମେ ବାରମ୍ବାର ସରକାରଙ୍କ ପାଖକୁ ଯାଇଛୁ, ସରକାରଙ୍କୁ ବି ଜଣେଇଛୁ। ସରକାର କହିଛନ୍ତି ତମ ସମସ୍ୟାର ସମାଧାନ ହେଇଯିବ। କିନ୍ତୁ କୋଉଠି ନା କୋଉଠି ଅବହେଳା ଲାଗି ବୋଲି ସରକାର ଯେହେତୁ କର୍ଣ୍ଣପାତ କରୁନାହାନ୍ତି। କାରଣ ଅନଲାଇନରେ ଯଦି ଗୋଟେ ଲୋକ ବୁକିଂ କରୁଛନ୍ତି, ସମସ୍ୟା ରହୁଛି କ'ଣ, ଆପଣ ଗୋଟେ ଲୋକେସନ ଦଉଛନ୍ତି ଗୋଟେ ଜାଗାରେ, ଆମେ ଯେତେବେଳେ କଷ୍ଟମରକୁ ଡାକୁଛୁ, ସାର୍ ଟିକେ ଆଗକୁ ଆସନ୍ତୁ, କଷ୍ଟମର ଆସିବା ପାଇଁ ମଙ୍ଗୁନାହାନ୍ତି। କଷ୍ଟମର ମନେ କରନ୍ତୁ ମୁଁ ଅଟୋଟି ଛିଡ଼ା ହେଇଛି ରାଜମହଲ ଛକରେ, କଷ୍ଟମର କ୍ୟାପିଟାଲ ଥାନା ପାଖରୁ ବୁକିଂ କଲା। ମୁଁ ଯେତେବେଳେ କଷ୍ଟମରକୁ କହିବି ସାର୍ କୋଉଠି ଅଛନ୍ତି, ନା ମୁଁ କ୍ୟାପିଟାଲ ଥାନା ସାମ୍ନାରେ ଅଛି। ଯେହେତୁ ଏଇଠି ଅଫଲାଇନ୍ ଷ୍ଟାଣ୍ଡ ଗୋଟେ ରହୁଛି, ମୁଁ କଷ୍ଟମରକୁ କହୁଛି ଯେ ମୁଁ କଷ୍ଟମରକୁ କହିବି ସାର୍ ଟିକେ ଆଗକୁ ଆସନ୍ତୁ, କଷ୍ଟମର ସେଇଠି ଆମକୁ ପ୍ରଶ୍ନ କରୁଛନ୍ତି, ଆମେ ବୁକିଂ ଯୋଉଠୁ କରୁଛୁ ତମେ ସେଇଠୁ ଆମକୁ ପିକଅପ୍ କରିବ, ସେଇଥିପାଇଁ ଆମେ ଅନଲାଇନ୍ ବୁକିଂ କରୁଛୁ। ଏଥିରେ କ'ଣ ହେଉଛି ନା କଷ୍ଟମରଙ୍କ ଭିତରେ, ଆମର କଷ୍ଟମର ଆଉ ଡ୍ରାଇଭରଙ୍କ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି। ଯାହା ବି ହଉନା କାହିଁକି, ଯଦିଓ ଆମେ ଯାଇକି ଭୁଲ ବସ୍ତାରେ ଉଠେଇ ଦଉଛୁ ସେ ଷ୍ଟାଣ୍ଡ ପାଖରୁ, ଷ୍ଟାଣ୍ଡ ବାଲା ଆମ ସାଥିରେ ଝଗଡ଼ା କରୁଛନ୍ତି। ଆମର ଆଗାମୀ ପଦକ୍ଷେପ ଆମେ ଚାହୁଁଛୁ ଯେ ଆମେ ଦେଖନ୍ତୁ, ଆମେ ଡେଲି ଆସୁଛୁ ନିଜେ ପେଟ ପାଟଣା ପାଇଁ, ରୋଜଗାର କରିବା ପାଇଁ, ଦୁଇ ପଇସା ଇନକମ୍ କରିବା ପାଇଁ ଆସୁଛୁ। ଆମର।
ଯୋଉ ଶହ ଶହ ଭାଇମାନେ ଆଜି ପଡ଼ିଆ ହେଇକି ଅଛନ୍ତି, ଆମକୁ ଟଙ୍କା ଟେକେଇ ଦେଇନାହାନ୍ତି କି ଆମକୁ ପଲିଟିକାଲ ଲୋକ ଆମକୁ ଡାକୁନାହାନ୍ତି। ଯେହେତୁ ଆମ ନୀତିଦିନର ସମସ୍ୟା, ଆମେ ଚାହୁଁଛୁ ସ୍ଥାୟୀ ସମାଧାନ। ଯୋଉଠି ଆମର ଅନଲାଇନ ବାଜିବ, ଆମେ ସେଇଠୁ ଉଠେଇବୁ। କାରଣ ଭାରତ ବର୍ଷରେ ସମସ୍ତେ ଆଜାଦ ହେଇଛନ୍ତି। ମୁଁ ଚାହିଁବିନି ଆପଣ କୋଉଠୁ ଉଠିବେ। ମୁଁ କିଏ ସେ ଆପଣଙ୍କୁ କହିବା ପାଇଁ ଆପଣ ଏଇ ଗାଡ଼ି ଜାଗାରେ ଉଠି ପାରିବେନି? ଏଇଟା ହେଉଛି ମୂଳ ସମସ୍ୟା। କାରଣ 2000 ସରକାର ପ୍ରାଧାନ୍ୟ ଦେଉଛନ୍ତି ଅନଲାଇନ ବ୍ୟବସ୍ଥାକୁ। ସମସ୍ତେ ଅନଲାଇନ ଉପରେ ବର୍ତ୍ତମାନ ଡିପେଣ୍ଡ କରୁଛନ୍ତି। ଯଦି ଅନଲାଇନ ବ୍ୟବସ୍ଥାରେ ଆମେ ଗାଡ଼ି ଚଲେଇବୁ, ଆମକୁ ମାଡ଼ ମାରିବେ, ଆମେ ସୁରକ୍ଷିତ ନାହୁଁ। ତ ଆମେ ସରକାରଙ୍କୁ ଦାବି ରହିବ, ଅନଲାଇନ ବ୍ୟବସ୍ଥାଟା ଉଠେଇ ଦିଅନ୍ତୁ। ଯେମିତି ହଜାର ହଜାର ଲୋକ, ଯେମିତି ଡ୍ରାଇଭର ଅଫଲାଇନରେ ଯେମିତି ଚଲାଉଥିଲେ ଗାଡ଼ି, 5 ଟଙ୍କିଆ 10 ଟଙ୍କିଆ ବେପାର କରୁଥିଲେ, ଆମେ ସେମିତି କରିବୁ। ଟ୍ରାଫିକ ବ୍ୟବସ୍ଥା ଯାହା ହବ ସେତେବେଳେ ସରକାର ବୁଝିବେ ଆଉ କ'ଣ।